ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ଭଲରେ ଥିବେ। ତ ବହୁତ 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 ଦିନ ପରେ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି ମୁଁ ସୌରଭ, ଆପଣଙ୍କୁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ସୌରଭ ଟେକ୍ରେ। ତ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଚ୍ୟାନେଲରେ ଭିଡ଼ିଓ ଏଥରକା କଣ୍ଟିନ୍ୟୁ ଆସିବ। ଟ୍ରାଏ କରିବା ଆଣିବା ପାଇଁ, କାହିଁକିନା ଟିକେ କ'ଣ କହିବି, ଟାଇମ୍ ଠିକ୍ସେ ମେଣ୍ଟେନ୍ କରି ହେଉନି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଆଣିବାରେ। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ପୁଣି ଆଜି ନେଇକି ଆସିଯାଇଛି ଗୋଟେ ନୂଆ ଭିଡ଼ିଓ। ତାପରେ ଚାଲିବ କଣ୍ଟିନ୍ୟୁ। କଣ୍ଟିନ୍ୟୁ ତ କହିପାରିବିନି, ଗ୍ୟାପ୍ ଗ୍ୟାପ୍ ଭିତରେ ବହୁତ ମାନେ କମ୍ ଦିନ ଭିତରେ ଭିଡ଼ିଓ ଆସିବ, ଚାଲିବ। ତ ପଛଆଡ଼େ ଦେଖିପାରୁଥିବେ, ସେଟଅପ୍ ଗୋଟେ କାମ ଚାଲିଛି। ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଦ ହ୍ୟାପି ମ୍ୟୁଜିକ୍ ମାନେ ବଣପାରିଆ କୁରୁଡ଼ା, ପୁରା ବ୍ରାଣ୍ଡ ନ୍ୟୁ କମ୍ପିଟିସନ୍ ସେଟଅପ୍ କାମ ଚାଲିଛି। ଆଉ ହେଲା କେତେ କ'ଣ କାମ ଗଲାଣି ଦେଖିବା, ଆଉ ତାଙ୍କର ଅନର ସହ ବି ଟିକେ କଥା ହେବା, ନିଲୁ ଭାଇ ଯିଏ ଅଛନ୍ତି। ଆଉ ହେଲା କେମିତି କ'ଣ ହେଉଛି, ଆଉ ଗାଡ଼ିକି ଆପଣଙ୍କୁ ବି ଦେଖାଇ ଦେଉଛି କେମିତି କ'ଣ ଡିଜାଇନ୍ ହେଇଛି। ଭାଇ, ପୁରା ଏ କ୍ଲାସ୍ ଡିଜାଇନ୍ ହେଇଛି, ଟିକେ ୟୁନିକ୍ ଡିଜାଇନ୍ ହେଇଛି। ଆଉ ଆମର ଅଜିତ ଭାଇ ଯିଏକି ଅଛନ୍ତି, ସିଏ କାମ କରୁଛନ୍ତି। ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ ଅଜିତ ଭାଇଙ୍କୁ, ଯିଏକି ଷ୍ଟିଲ୍ କାମରେ ମାଷ୍ଟର, ପୁରା ଆମର ବାଲେଶ୍ୱରରେ ଖେଳ କରୁଛନ୍ତି ବାହାରୁ ଆସି। ତ ଚାଲନ୍ତୁ, ଆମେ ଯିବା ଏବେ। ତ ଦେଖିପାରୁଥିବେ, ଏଠି ଗାଡ଼ି ତ ଅଛି, ପଛ ଡିଜାଇନ୍ ବି କାମ ପ୍ରାୟତଃ ସରିବାକୁ ବାହାରିଲାଣି। ସେଠି ଭିତରେ ଅଛି ପଛ ଡିଜାଇନଟା। ଏଇଟା ରହିବ କିଛି ରାଉଣ୍ଡ ଟାଇପ୍ର ଡିଜାଇନ୍ ରହିବ। ଦେନ୍ ତାପରେ ପୁଣି ରହିବ ତଳଟା। ଦେଖିପାରୁଥିବେ, ପୁରା କାମ ତଳଟା କାମ ସରିନାହିଁ। I think programme ଅଛି ଏଇ ମାସରେ, ତ ସେଥିପାଇଁ କାମ ପୁରା ଜୋରସୋର ଚାଲିଛି। ତ ଦେଖିପାରୁଥିବେ ଡିଜାଇନଟା, କହୁଥିଲି ୟୁନିକ୍ ଡିଜାଇନ୍, ମାନେ ଆପଣମାନେ ଦେଖିପାରୁଥିବେ ଏଇ ଡିଜାଇନଟା ଦେଖନ୍ତୁ କେମିତି କ'ଣ ରହିଛି। ଇଏ ରହିବ ପୁରା ଡିସପ୍ଲେ ରହିବ, ଉପରେ ବି ସାଇଡ଼୍ ଡିସପ୍ଲେ ରହିବ। ଏଇଟା ପୁରା ଏଇ ଡିଜାଇନ୍ ଆଉ ଏଇ ଡିଜାଇନ୍ ଦେଖିପାରୁଥିବେ, ପୁରା ମ୍ୟାଚ୍ କରିକି ଦିଆହେଇଛି, ମଝିରେ ଡିସପ୍ଲେ ରହିବ। ଆଉ ତଳ ଡିଜାଇନଟା ଭାଇ ଦେଖନ୍ତୁ, ଏଇଟା ଡିଜାଇନଟା କେମିତି ହେଇଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ହ୍ୟାପି ମ୍ୟୁଜିକ୍ର ମାନେ ଯେଉଁମାନେ ଲଭର୍, ସେମାନେ ନିହାତି ଲାଇକ୍ କରନ୍ତୁ। ଆଉ ଡିଜେ ବହୁତ ଜଲ୍ଦି ଆସୁଛି, ଦେଖିପାରୁଥିବେ ହନୁମାନଙ୍କର ଫଟୋଟା ବି କରାହେଇଛି, ଜୟ ଶ୍ରୀରାମ। ଦେନ୍ ଏମିତି କିଛି ରହିଛି କାମ, ପ୍ରାୟତଃ 80 ଟୁ 90% କାମ ସରିବାକୁ ହେଲାଣି। ଆଉ ହେଲା ଦେଖିପାରୁଥିବେ, ଭାଇ ତ ଆକ୍ଚୁଆଲି କହୁଥିଲେ କି ଆଣିବା କଥା ଆଇଚର୍, କିନ୍ତୁ କାହିଁକି ସେ ଆଣିଲେ ଟାଟାର LBT। ଦେଖିବା କେମିତି କ'ଣ ହେଇଛି। ଆଉ ହେଲା ଚଲାନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ କାମ ଚାଲିଛି। ଏଠି ଦେଖିପାରୁଥିବେ, ଏଇଟା ହେଲା ବ୍ୟାକ୍ ଡିଜାଇନଟା, ଏଇଟା ହେଲା ବ୍ୟାକ୍ର ଡିଜାଇନ୍ ରହିଛି। ତା ଉପରେ ସେଇ ଡିଜାଇନଟା ତା ଉପରେ ରହିବ। ମାନେ ପ୍ରାୟତଃ 35ରୁ 40 ପିସ୍ ରହିବ ସାର୍ପି। ଆଉ ଦେଖିପାରୁଥିବେ, ଇଏ ହେଲା ଟେନାର, ଦେଖିପାରୁଥିବେ ପୁରା V2 ଆମର କ'ଣ କହିବି ଆଉ, ଏଇଟା ଷ୍ଟାଣ୍ଡ। ତ ଇଏ ଚାଲିଛି ଫ୍ୟାନ୍ ପାଇଁ, ଫ୍ୟାନ୍ ସାଇଡ଼୍ରେ ସବୁ ଫ୍ୟାନ୍ ଡିଜାଇନ୍ ପାଇଁ ସେଟା କାମ ଚାଲିଛି। ଏମିତି କିଛି ରହିଛି ଡିଜାଇନ୍। ଆଉ ନୀଲ ଭାଇ ବି ଆସିଲେଣି, ଚାଲନ୍ତୁ ତାଙ୍କ ସାଥିରେ କଥା ହେବା। ଆଉ ଏଇଠି ସବୁ ଦେଖନ୍ତୁ, ତାଙ୍କର ବକ୍ସ ସବୁ ଅଛି, ଏଠି ବକ୍ସ ଅଛି। ଦେନ୍ ତାପରେ ସେପଟରେ ବି ଅଛି ବକ୍ସ, ଫୋର୍ ଲୋ ଫୋର୍ ଟପ୍ ଅଛି। ପୁରା କମ୍ପିଟିସନ୍ ସେଟଅପ୍ ରହିବ। ଆପଣ ଯଦି ବୁକ୍ କରିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଫୋର୍ ଲୋ ସବୁ ଅଛି। ବୁକିଂ କରିବାକୁ ଚାହୁଁଛନ୍ତି, ନିହାତି ବୁକିଂ କରିବେ, କମେଣ୍ଟ କରନ୍ତୁ। ଆଉ କେମିତି କ'ଣ ସେଟଅପ୍ଟି ରହିଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଗ ନେମ୍ ବୋର୍ଡ଼ ହେଇଗଲା ପରେ ତ ପୁରା ନଙ୍ଘା ଦେଖାଯିବ, ପୁରା ବବାଲ ଦେଖାଯିବ ସେଟଅପ୍। ଆଉ ପୁରା ମାନେ ଛୋଟା ପ୍ୟାକେଟ୍ ବଡ଼ା ଧମାକା ଭଳିଆ ଦେଖାଯାଉଛି ଗାଡ଼ିଟା। ଠିକ୍ ଅଛି। ତ ଫାଇନାଲି ଏବେ ଦେଖିପାରୁଥିବେ, ଆମ ସାଙ୍ଗରେ ଅଛନ୍ତି ଆମର ଅଜିତ ଭାଇ ଆଉ ହେଲା ନୀଲୁ ଭାଇ, ଯିଏକି ଆମର ହ୍ୟାପି ମ୍ୟୁଜିକ୍ର ଯିଏ ଅନର୍ ଅଛନ୍ତି, ନୀଲୁ ଭାଇ ଅଛନ୍ତି। ଆଉ ଅଜିତ ଭାଇ ଯିଏକି କାମ କରୁଛନ୍ତି କହିଥିଲି। ତ ଚାଲନ୍ତୁ ତାଙ୍କ ସହ କଥା ହେବା, ଆଉ କେତେ କ'ଣ କି କେମିତି କ'ଣ ସେଟଅପ୍ ହେଇଛି, ଆଉ କେତେ କ'ଣ ବଜେଟ୍ର ଖର୍ଚ୍ଚ କରୁଛନ୍ତି କେଉଁ କେଉଁ ସାଇଡ଼୍ରେ। ତ ଚାଲନ୍ତୁ ଦେଖିବା, ଆମେ କଥା ହେବା। ତ ପ୍ରଥମେ ତ ନୀଲୁ ଭାଇ ଫାର୍ଷ୍ଟ ଟାଇମ୍ ନୁହେଁ, ସେକେଣ୍ଡ ଟାଇମ୍ ଆମର ଚ୍ୟାନେଲରେ ଆପଣମାନେ ଆସିଛନ୍ତି। ଆଉ ହେଲା ଅଜିତ ଭାଇ ବି ଆଗରୁ ଆମର ଆସିଥିଲେ, ସେଠି ଆମର ରଞ୍ଜିତରେ ଆସିଥିଲେ, ଆଉ ହେଲା ଏବେ ମୀରାରେ ବି ଆସିଥିଲେ। ଆଉ ଏଠି ଆମର ହ୍ୟାପି ମ୍ୟୁଜିକ୍ରେ ଆଜି ତାଙ୍କର ଇଣ୍ଟରଭ୍ୟୁ ନେବା। ତ କେମିତି କ'ଣ ସେଟଅପ୍ ହେଉଛି, ଆଉ ଭାଇ କେତେ କ'ଣ ମାନେ ଡିଜାଇନ୍ କରିବା ପାଇଁ କେତେ କ'ଣ କଷ୍ଟ ଲାଗିଲା? ମୁଁ ତ ଦେଖୁଥିଲି ମାନେ ବହୁତ ମାନେ ୟୁନିକ୍ ଡିଜାଇନ୍ ଅଛି, ଆଉ ହେଲା କାମ ବି ବହୁତ ହେଇଛି, ଛୋଟ ଛୋଟ କାମ ହେଇଛି, ପୁରା ଫିନିସିଂ କାମ ହେଇଛି। ମାନେ କେତେ କ'ଣ ମାନେ ଆପଣଙ୍କୁ ମାନେ ଚ୍ୟାଲେଞ୍ଜିଂ ଲାଗିଲା କାମଟା? ଆଉ ନିହାତି ଏଇ ଯେଉଁ ଡିଜାଇନଟା ଆମର ନୀଲ ଭାଇ ବାଛିଛନ୍ତି, ସେ ତ କେଉଁଠୁ ଗୋଟେ ମାନେ ନିହାତି ଗୋଟେ ୟୁନିକ୍ ଡିଜାଇନ୍ ବାଛିଛନ୍ତି ନା? ଡିଜାଇନ୍ ଭିତରେ କେମିତି କ'ଣ କଥା କହିବି ଟିକେ କୁହନ୍ତୁ ଆମର ଅଡ଼ିଏନ୍ସ ମାନଙ୍କୁ, ଯିଏ ବି କରିବା ପାଇଁ ଚାହୁଁଥିବେ।
ଡିଜାଇନ୍ ନୀଲୁ ଭାଇ ବାଛିଛନ୍ତି, କିଛି ନାହିଁ। ଡିଜାଇନ୍ ତ ଆମେ ଡେଲି କାମ କରୁଛୁ, ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ହଁ, ଡେଲି କାମ କରୁଛୁ, ଅଭ୍ୟାସ ହେଇଗଲାଣି। ନୀଲୁ ଭାଇ ଚଏସ୍, ତାଙ୍କ ଚଏସ୍ରେ କରାହେଉଛି ଡିଜାଇନ୍।
ଆପଣ ତ ଫାଷ୍ଟରୁ ଆଗରୁ ମୁଁ ଯାହା ପୂର୍ବରୁ ଇଣ୍ଟରଭ୍ୟୁ ନେଇଥିଲି ବର୍ଷେ ତଳେ, ଆପଣଙ୍କର ଥିଲା ଗୋଟେ ଟଣା ଗାଡ଼ି। ତ ସେତେବେଳେ ଟଣା ଗାଡ଼ିରେ ବି ଭାଇ କମ୍ପିଟିସନ୍ କରୁଥିଲେ। ଆଉ ତ ଟଣା ଗାଡ଼ିରୁ ଆପଣ ମାନେ ଏଇ ବଡ଼ ଗାଡ଼ିକୁ ଆସୁଛନ୍ତି, ନିହାତି ତ ପଇସା ବି ବହୁତ ଇନଭେଷ୍ଟ ହେଇଥିବ। ତ ନିହାତି ଇନଭେଷ୍ଟ କଲେ ମାନେ ଆପଣ ନିହାତି ମାନେ ସବୁ କିଛି ପ୍ରି ପ୍ଲାନ୍ କରିକି ସବୁ କରିଥିବେ। ତ କେମିତି କ'ଣ ଭାଇ କହିବାର ମତଲବ କି ଟିକେ ଡିଜାଇନରେ ଟିକେ ଇଏ ରହିଗଲା, ତ ସେଇଟା କେଉଁ ଜିନିଷଟା ରହିଲା ସେଇଟା ଭାଇ ଯେଉଁ କହୁଛନ୍ତି?
ସେ ଡିଜାଇନଟା କଥା କହୁଛନ୍ତି ଅଜିତ ଭାଇ, ସେ ଡିଜାଇନଟା ହେବ। କିନ୍ତୁ ଏ ଗାଡ଼ିର ବର୍ତ୍ତମାନ ପାଇଁ ବାହାଘର ସେଟଅପ୍ ପାଇଁ ଯେ ଡିଜାଇନଟା, ସେଟା ଗୋଟେ ଡିଜାଇନ ରହିବ, ପ୍ଲସ୍ ଆଉ ଗୋଟେ ଡିଜାଇନ ଯେଟା ଅଜିତ ଭାଇ କହୁଛନ୍ତି ସେଟା ବି ହେବ। ଅଜିତ ଭାଇ କଥା କଟିବନି, କିନ୍ତୁ ରହିବ, ହେବ। ସେ ଡିଜାଇନ ଫାଇନାଲ୍ ହିଁ ହେବ। ସେଟା ଗଣେଶ ପୂଜା ବେଳକୁ ଦେଖାବ ସେ ଡିଜାଇନଟା।
ତ ମାନେ ମୋତେ ଯାହା ଲାଗୁଛି, ପଛରେ ପୁରା you bolt ଦିଆହେଇଛି, ମାନେ ନିହାତି ଏଠି ଡିଜାଇନ୍ ଚେଞ୍ଜ ହେବ।
ଟୋଟାଲ ଡିଜାଇନ ସବୁବେଳେ ପାଇଁ ଚେଞ୍ଜ।
ପୁରା You ବୋଲ୍ଟରେ ହିଁ କାମ ହେଇଛି। ମୁଁ ଦେଖେଇଦେବି, କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ, ଦେଖେଇଦେବି ମୁଁ ଇଣ୍ଟରଭ୍ୟୁ ଭାଇଙ୍କୁ ଦେଖେଇଲା ପରେ। ତ ଟିକେ କହିବି, ଟିକେ ଆସନ୍ତୁ, ଆମେ ଟିକେ ଦେଖିବା ସାଇଡ଼୍ରେ କେମିତି କ'ଣ କାମ ହେଇଛି। ଆଉ ଭାଇ କହିବେ ଆମର ଅଜିତ ଭାଇ, ଆସନ୍ତୁ ଏଠି। ଏଇ ଯେଉଁ ଡିଜାଇନଟା କରିଛନ୍ତି ଆପଣ, ଏଇ ଯେଉଁ ଡିଜାଇନଟା କରିଛନ୍ତି, ମାନେ ଏଇଟା ଆକ୍ଚୁଆଲି ମାନେ ଆପଣଙ୍କ ପ୍ଲାନ୍ ଥିଲା ନା ନୀଲୁ ଭାଇଙ୍କ ପ୍ଲାନ୍ ଥିଲା? ମାନେ ଏଇ ଯେଉଁ ମାନେ ୟୁନିକ୍ ଦେଖାଯାଉଛି, ଗୋଟେ ଡିଜାଇନଟା ଡିଜାଇନ ଭଳିଆ ଲାଗୁଛି। ତ ମାନେ କେତେ କ'ଣ ମାନେ ଟାଇମ୍ ଯାଇଛି ଆଉ ହେଲା କେତେ କ'ଣ ମାନେ ତଥାପି ଏଇ ଜିନିଷଟା କେତେ କ'ଣ ଆପଣଙ୍କର ଷ୍ଟିଲ୍ ଲାଗିଥିବ?
ଏଇ ଡିଜାଇନଟା ମୋ ପ୍ଲାନିଂ ଥିଲା, ଏଇଟା ଗୋଟେ ଭାବିକିନି କରିଛି। ତାପରେ ମୁଁ ଯେଉଁ ଡିଜାଇନଟା ଚଏସ୍ କରିଥିଲି ୟା ସାଥିରେ ମ୍ୟାଚ୍ ଖାଇବା ପାଇଁ, ଏ ଡିଜାଇନ ସାଥିରେ ସେ ତାଙ୍କୁ ଡିଜାଇନଟା ଟିକେ ପସନ୍ଦ ହେଲା। ସେ ତାଙ୍କର ଏଇ ଲେଜର କଟିଂ ଡିଜାଇନଟା ପସନ୍ଦ ହେଲା। ତାପରେ ତା ସାଥିକୁ ସେଇ ଡିଜାଇନଟା ଠିକ୍ ମ୍ୟାଚ୍ ହେଇଥିଲା। ମୁଁ ଅଲଗା ଗୋଟେ ଡିଜାଇନ ଦେଇଦେଲି।
ଓକେ,
ଇଏ ଏଇଟା ମୁଁ ମୋ ହିସାବରେ ମୁଁ କରିଦେଇଛି। ସେ ଡିଜାଇନ ଟାଇମ୍ ପଡ଼ିଲେ ଚେଞ୍ଜ ହେଇଯିବ, ଏଇଟା କିଛି ନାହିଁ। କବ୍ଜା ଚାରିଟା ଇଏ କଲେ ଫ୍ରେମ୍ଟା ଖାଲି ଚେଞ୍ଜ କରିଦେଲେ ହେଇଯିବ, ଚେଞ୍ଜ ହେଇଯିବ। ଲାଗିଛି 4-5 ଦିନ ଲାଗିଛି ଏଇ ଡିଜାଇନ ଖାଲି।
ଟାଇମ୍ ଟିକେ ଲାଗିଛି ଆଉ ସବୁ ଛୋଟ ଛୋଟ କାମ, ମାନେ ଛୋଟ ଛୋଟ ପିସ୍ କି ସବୁ ୱେଲ୍ଡିଂ ମରା ହେଇଛି ପଛଆଡ଼େ।
ଟୁକୁଡ଼ା କାମ ନା, ଛୋଟ ଛୋଟ।
ଆଉ ଗୋଟେ ଜିନିଷ ଏଠି ଗୋଟେ ୟୁନିକ୍ ଜିନିଷ ଆପଣଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ, ମାନେ ପୁରା ଏଇଟା ତଳେ ଯେମିତି ବାହାରିଲା, ଉପରେ ବି ସେମିତି ବାହାରିବ।
ହଁ, ଏଇଟା ସ୍ଲାଇଡ଼ିଂ।
ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ମାନେ କୌଣସି ଜାଗାରେ ସେଟଅପ୍ରେ ତ ଏଇ ଡିଜାଇନ୍ କରିଛନ୍ତି। ଏଇଟା ଆକ୍ଚୁଆଲି କ'ଣ ପାଇଁ କରିଛନ୍ତି? ନୀଲୁ ଭାଇ ଟିକେ ଆସିବେ ଆମର, କ'ଣ ପାଇଁ ଏଇ ଡିଜାଇନଟା କଲେ, ମାନେ କାହିଁକି? କିଛି ତ ଗୋଟେ ୟୁନିକ୍ ଥିବ ନା।
ଗୋଟେ ବକ୍ସ ଫକ୍ସ ବାଇଚାନ୍ସ ବଡ଼ ହେଇଯିବ, ଯେହେତୁ ଆମର କମ୍ପିଟିସନ୍ ସେଟଅପ୍ ରହିବ, ବାଇଚାନ୍ସ ବକ୍ସ ବଡ଼ ହେଇଗଲା, ଏଇଟା ଟାଣିଦେଲେ ପୁଣି ଏକ୍ସଟ୍ରା ବାହାରି ପଡ଼ିଲା, ଏକ୍ସଟ୍ରା ବାହାରି ପଡ଼ିଲା, ଧରିଯିବ, ସେଇଥିପାଇଁ କରାହେଇଛି।
ଆଜ୍ଞା, ଟାଣିଲେ ଭିତରେ ଧରିଯିବ, ଧରିବ ତ ସେଇଥିପାଇଁ କରାହେଇଛି। ମାନେ ଏଇ ଏ ସାଇଡ଼୍ରୁ ଆର ସାଇଡ଼୍ ଯାଏଁ କେତେ ଓସାର ଅଛି ଗାଡ଼ିର?
8 ଫୁଟ ସାର୍ ଅଛି।
ନିହାତି 8 ଫୁଟ ଓସାର ଅଛି। ମାନେ ଆପଣଙ୍କର ଯେଉଁ
8 ଫୁଟ ଆହୁରି 8 ଇଞ୍ଚ, 8 ଇଞ୍ଚ ଏପଟକୁ ବାହାରି ପାରିବ, ଏପଟକୁ 8 ଇଞ୍ଚ ବାହାରି ପାରିବ।
ବାହାରି ପଡ଼ିବ ଏଇଟା ପାଇଁ ଏଇଟା 8 ଇଞ୍ଚ ଏକ୍ସଟ୍ରା, 16 ଫୁଟ, ପ୍ରାୟ 1.5 ଫୁଟ ପାଖାପାଖି ବାହାରି ପାରିବ, 8 8 16।
ହଁ, ବକ୍ସ ଆହୁରି 8 ଇଞ୍ଚ ଏପଟକୁ ବାହାରିବ, ଏପଟକୁ ବାହାରିକିନି ବି ଗେଟ୍ଟା ବି ଲାଗିପାରିବ। ହଁ, ଲାଗିପାରିବ।
ତ ଯାହା ହଉ, କିଛି ଗୋଟେ କରିଛନ୍ତି, ୟୁନିକ୍ ଜିନିଷ କରିଛନ୍ତି। ଆଉ ହେଲା ଡିଜାଇନ୍ ତ କେମିତି କ'ଣ ହେଲା ଆପଣ ଦେଖେଇବି, କ୍ୟାମେରାମ୍ୟାନକୁ କହିବି ଟିକେ ଦେଖିବା ପାଇଁ ପୁରା ଆଉଥରେ, ମାନେ ପୁରା ଉପରୁ ତଳ ଯାଇ ପୁରା ଦେଖିପାରୁଥିବେ ଡିଜାଇନଟା କେମିତି କ'ଣ ହେଇଛି। ଆଉ ହେଲା ଭଲ ଲାଗୁଛି ଡିଜାଇନଟା, ଆଉ ଲେଜର କଟିଂର ରହିଛି ଏଇ ଡିଜାଇନଟା, ଖାସ କରିକି ଏଇ ସାଇଡ଼୍ରେ ଏଇ ଡିଜାଇନଟା ଭଲ ଲାଗୁଛି। ତ କେତେ କ'ଣ କଷ୍ଟିଂ ଆସିଯାଇଛି ଏଇ ଯେଉଁ ଏଇ ଲେଜର କଟିଂ ଯେଉଁ ଡିଜାଇନଟାର ଭାଇ, କେତେ କ'ଣ କଷ୍ଟିଂ ଆସିଯାଇଛି ଆପଣଙ୍କ? ବୋଧେ ଦୁଇ ସାଇଡ଼୍ରେ ବୋଧେ ତୁମ 1, 2, 4, 8 ପିସ୍ ଲାଗିଛି। 8 ପିସ୍ କେତେ କ'ଣ ପଇସା ଖର୍ଚ୍ଚ ହେଲା?
ହଁ, 8 ପିସ୍।
ଖାଲି ଲେଜର କଟିଂଟା ପଡ଼ିଛି 22,000 ଟଙ୍କା,
ମାନେ ଜିନିଷ ସହ 22,000 ଟଙ୍କା।
କେବଳ ଲେଜର 22,000,
ମାନେ ଏସେସରିଜ୍ ସିଏ ଦେବେ, ମାନେ ଯେମିତିଆ ଡିଜାଇନ୍ କହିବେ ସେମିତିଆ ଡିଜାଇନ୍ ସିଏ କରିଦେବେ।
ଯେମିତି ଡିଜାଇନ୍ କରିବେ।
ତ କଣ୍ଟାକ୍ଟ କରିପାରିବେ ନୀଲୁ ଭାଇକି, ସିଏ ବି ଆପଣଙ୍କୁ ଜାଗା ଦେଖେଇଦେବେ, ଆପଣମାନେ ଯାଇକି ସେଠି ବି ବୁକିଂ କରିପାରିବେ। ଆଉ ହେଲା ରହିଲା, ତାପରେ ଆମର ରହିଲା ଏଇଠି ଆସିବୁ, ଆମେ ଏଇଠିକି ଆସିବୁ କି ଏଇ ଜିନିଷଟା ଯେଉଁ ଆପଣ କହୁଛନ୍ତି ଡିସପ୍ଲେ ଲଗେଇବେ, ତ ଏଇ ଡିସପ୍ଲେ ଅର୍ଡ଼ର ଦିଆ ହେଇଗଲା ହେଲାଣି ନା ନାହିଁ, କେମିତି କ'ଣ ରହିବ, କ'ଣ କଥା ଟିକେ ଆମର କୁହନ୍ତୁ ଅଡ଼ିଏନ୍ସ।
ଅର୍ଡ଼ର ଏବେ ଦିଆ ହେଇନାହିଁ।
ଅର୍ଡ଼ର ଦିଆଯାଇନି
ଡିସପ୍ଲେ ବର୍ତ୍ତମାନ ସବୁ ଗାଡ଼ିରେ ଡିସପ୍ଲେ ହେଉଛି।
ଆଜ୍ଞା,
ଯିଏ ପାର୍ଟି ଗୋଟେ ଖୋଜିବ ଡିସପ୍ଲେ ପାଇଁ, ସିଷ୍ଟମ୍ କରିଦିଆ ହେଲା ଯେ ଡିସପ୍ଲେ ଲାଗିବ ବି, କମ୍ପଲସରି ଲାଗିବ।
ଲାଗିପାରିବ। ତ ଫାର୍ଷ୍ଟ ପ୍ରୋଗ୍ରାମ୍ କେବେ ଅଛି ଗାଡ଼ିର?
ସେଥିପାଇଁ ଫାଷ୍ଟ ପ୍ରୋଗ୍ରାମ୍ ତ ଅଛି ଆମର ଫେବୃଆରୀ 21, 21 ପରେ ଅଛି 23 ଫେବୃଆରୀ ମାସରେ ଫାଷ୍ଟ ପ୍ରୋଗ୍ରାମ୍।
ଓପନିଂ କେବେ ହେବ ଆପଣଙ୍କ ଗାଡ଼ିଟା?
ଓପନିଂଟା ସେଇ 20 ତାରିଖ ପାଖାପାଖି ଆମେ ପୂଜା କରିବୁ ଫାଷ୍ଟ।
ତ 20 ତାରିଖ ଦିନକୁ ବି ଆପଣ ଦେଖିବେ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ଆସିବ, ଆଉ ସେଥିରେ ବି ଆହୁରି ବହୁତ ବହୁତ ଗଣ୍ୟ ଗଣ୍ୟ ବ୍ୟକ୍ତିମାନେ ରହିବେ।
ପୂଜା କଲା ପରେ ଓପନିଂ କରିବୁ 21 ତାରିଖ। ଆଉ
ଆଉ ପୂର୍ବ ଭିଡ଼ିଓରେ ଆପଣ ନିହାତି ଦେଖିଥିବେ ଆମର ଯେ ଭାଇଙ୍କର ଯିଏ ସାଉଣ୍ଡ ସବୁ କିଛି ବୁଝାବୁଝି କରନ୍ତି, ସେଟିଂ ଫେଟିଂ ସବୁ, ତୁଫାନ ଦା ଯିଏ ମାନେ ଅଛନ୍ତି, ସିଏ ତ ଆଜି ପ୍ରେଜେଣ୍ଟ ନାହାନ୍ତି। ଗାଡ଼ି କାମ ସରିଲା ପରେ ସେ ଆସିବେ, ଦେନ୍ ସେତେବେଳେ ଆଉ ଗୋଟେ ରୋମାଞ୍ଚକ ଟାଇପ୍ର ଗୋଟେ ଭିଡ଼ିଓ କରିବା। ଆଉ ବହୁତ ଜିନିଷ ଗାଡ଼ିକି ଉଠି ଯାଇଥିବ, ଆଉ ଗାଡ଼ି ଭିତରେ ବି ଦେଖିବା କେମିତି କ'ଣ ଜିନିଷ ରହିଛି। ଆଉ ଆପଣମାନଙ୍କୁ ପୁରା ପୁରା ସବୁ କିଛି ମେସିନ୍ ସହ ବକ୍ସ ସହ ସବୁ କିଛି ପୁରା ଅପ୍ ଟୁ ଡେଟ୍ ଦେବି। ଆଉ ହେଲା ନୀଲ ଭାଇ ଫାଷ୍ଟ ଯେତେବେଳେ ମାନେ ଗାଡ଼ି ହେଲା, ମୁଁ ଭାଇଙ୍କୁ କଲ୍ କରିଥିଲି କି ଭାଇ ଗୋଟେ ନୂଆ ଗାଡ଼ି କରୁଛନ୍ତି ନା, ହଁ ଗାଡ଼ି ଖୋଲୁଥିଲି, ଆଉ କେବେ ଗୋଟେ ଆସନ୍ତୁ ଭିଡ଼ିଓ କରିବା। ତ ଯାହା ହଉ ଭାଇଙ୍କୁ କତିକି ଆସି ଭଲ ଲାଗିଲା, ଖୁସି ଲାଗିଲା। ଆଉ ଆପଣମାନେ ତ ଦେଖିଥିଲେ ପୂର୍ବ ଭିଡ଼ିଓରେ କେମିତି କ'ଣ ତାଙ୍କର ସେଟଅପ୍ ରହିଥିଲା, ଆଉ ଏତେ ବଡ଼ ସେଟଅପ୍ ବଢ଼େଇଛନ୍ତି ନିହାତି ମାନେ କଷ୍ଟିଂ ବି ବହୁତ ଲାଗିଥିବ। ତ ନୀଲ ଭାଇ, କେତେ କ'ଣ ଟିଲ୍ ନାଉ ଆପଣଙ୍କର କଷ୍ଟିଂ ଗଲାଣି, କେତେ କ'ଣ ଖର୍ଚ୍ଚ ଗଲାଣି ଗାଡ଼ିରେ?
କଷ୍ଟିଂ ତ ମୋ ଗାଡ଼ିରେ ପ୍ରାୟ ବହୁତ ଖର୍ଚ୍ଚ ହେଇଯିବ, ମାନେ କହିଲେ ଲୋକ ବିଶ୍ୱାସ କରିବେ ନାହିଁ, କହିପାରିବିନି। ମାନେ ଟୋଟାଲ ଷ୍ଟିଲ୍ ଖାଲି ଆସିଛି ବର୍ତ୍ତମାନ ସୁଦ୍ଧା 3.5 ଲକ୍ଷ ଟଙ୍କା ଖାଲି ଷ୍ଟିଲ୍ ଆସିଛି।
ନା କୁହନ୍ତୁ କୁହନ୍ତୁ, ସେଇ ଜିନିଷଟା ଜାଣିବା ଦରକାର ନା। ଆସିଛି
ତାପରେ ଲୁହା ଆସିଛି 95ରୁ 96, ବିଲ୍ ବି ଅଛି ଅଜିତ ପାଖରେ, ସବୁ ଟୋଟାଲ ବିଲ୍ ଅଛି।
1 ଲାଖ, ମାନେ ଲକ୍ଷେ, ମାନେ 4.5 ଲକ୍ଷ।
ହଁ, ମାନେ ଏଇଠି 4.5 ଲକ୍ଷ ଟଙ୍କା ଖାଲି ଜିନିଷ ଆସିଛି, ତାପରେ ବି ଆଉ ଅଛି ଏକ୍ସଟ୍ରା। ଯେହେତୁ ପଛର ୟୁନିକ୍ କରାଯିବନି, ବର୍ତ୍ତମାନ ଯେ ଡିଜାଇନ୍ ମ୍ୟାରେଜ୍ ପାଇଁ ଗୋଟେ ରହିଲା, ତାପରେ ପୂଜା କାମ ଯିଏ ବଡ଼ ସେଟଅପ୍ ଚାହିଁବ, ଟୋଟାଲ ବଡ଼ ସେଟଅପ୍।
ଟୋଟାଲ କେତେଟା କେତେ ଟାଇପ୍ର ଡିଜାଇନ୍ ଆପଣ କରୁଛନ୍ତି ପଛରେ?
ତିନି ଟାଇପ୍ ଚାରି ଟାଇପ୍ର ହେଇପାରିବ ଡିଜାଇନ୍।
3ରୁ 4 ଟାଇପ୍ ହେଇଯିବ। ତ 3ରୁ 4 ଟାଇପ୍ର ଡିଜାଇନ୍ ରଖିଛନ୍ତି ଭାଇ।
ଡିଜାଇନ୍ ହେଇପାରିବ।
ଆଉ ହେଲା ସେଟା ହେଲା ସବୁ କିଛିର ଆପଣ ଯେ ଡିଜାଇନ୍ ପସନ୍ଦ କରିବେ ସେଇ ଡିଜାଇନ୍ ଦେଇ ହେବ। ତାର ଅଲଗା ଅଲଗା କଷ୍ଟିଂ ଯଦି ରହିବ, ଭାଇ ଆପଣମାନଙ୍କୁ ଜଣାଇଦେବେ। ମୋତେ ଟିକେ ଭାଇ କୁହନ୍ତୁ, ଗାଡ଼ି ଆକ୍ଚୁଆଲି କେତେ ଦିନରୁ କାମ ହେଲାଣି, ଷ୍ଟାର୍ଟ ହେଲାଣି କାମ?
ଷ୍ଟାର୍ଟ ତ ଜାନୁଆରୀ ନା ଡିସେମ୍ବର 28 ତାରିଖରୁ।
ଧର ଜାନୁଆରୀ 1, ତ ଜାନୁଆରୀ 1 ମାନେ ମାସେ 2 ଦିନ ହେଲା, ଧର ମାସେ 2-3 ଦିନ ହେଲା।
ଜାନୁଆରୀ 1, ନୂଆ ବର୍ଷ ପାଖରୁ ଷ୍ଟାର୍ଟ ଆଉ।
ତ ସବୁ କାମ ତ ଆମର ଅଜିତ ଭାଇ କରୁଛନ୍ତି।
ଅଜିତ ଭାଇ ଟୋଟାଲ
ତ ଟୋଟାଲ ଗାଡ଼ି କାମ ସରିଲା ବେଳକୁ ଅଜିତ ଭାଇ, ଆପଣଙ୍କର ଧର କଷ୍ଟିଂଟା କେତେ ଆସିଯିବ? ଆପଣ କେତେ ମାନେ ଆପଣଙ୍କର ଯେଉଁ କାମର ଯେଉଁ ମାନଟା କେତେ କ'ଣ ରହିବ?
ଆମର କିଲୋ ହିସାବ କାମ, ଯାହା ଯେତେ କୁଇଣ୍ଟାଲ ମାଲ ଲାଗିବ ସେତେ କୁଇଣ୍ଟାଲର ଆମେ ପଇସା ନେବୁ।
ଆଜ୍ଞା, ମାନେ କେମିତି କ'ଣ କରନ୍ତି ଫାଷ୍ଟ, ମାନେ କେମିତି କ'ଣ ଆପଣ ଜାଣନ୍ତି, କେମିତି କ'ଣ ଧର ଗାଡ଼ି ଗୋଟେ କାମ ହେଇଗଲା, ଆପଣ ଜାଣିବେ କେମିତି କେତେ କୁଇଣ୍ଟାଲ କାମ ହେଇଛି? ଗାଡ଼ି କ'ଣ ଫାଷ୍ଟ ୱେଟ୍ କରିକି ଆଣିକି ରଖନ୍ତି?
ନା, ତମର ମେଟେରିଆଲ ଯାହା ଚିଠା ଆସିଥିବ, ସେ ଚିଠାକୁ ଦେଖିଦେଲେ କହିଦେବେ।
ତା ଚିଠା ବିଲ୍ ଆସେ।
ଚିଠା ଦେଲା। ତ କେତେ କ'ଣ ଏବେ କଷ୍ଟିଂ ଆସୁଛି ମାନେ କିଲୋରେ?
ହଁ, 150 ଟଙ୍କା ନେବୁ।
150 ଟଙ୍କା, ମାନେ କିଲୋ 150, ମାନେ ଷ୍ଟିଲ୍।
ହୁଁ,
ଆଉ ଲୁହା ହେଲେ
ଷ୍ଟିଲ୍ କିଲୋ 150। ଲୁହା ସେ ଫିକ୍ସ ରେଟ୍ 40,000, 50,000।
ସେଟା ସେ ସେମ୍?
ଚେଚିସ୍ ଅଲଗା, ଚେଚିସ୍ ଛାତ ସେ ସବୁ ଲୁହାରେ ପଡୁଛି ନା, ସେ ସବୁ ଅଲଗା।
ଆଜ୍ଞା, ସେଟା କେତେ କ'ଣ ଆସିଛି ପ୍ରାଇସ୍ ନା ସେଟା
ସେଇଟା ଫିକ୍ସ 40,000, 50,000, କାମ ନେଇକିନି
କାମ ନେଇକି ଆଉ
କାମ ନେଇକି ଆଉ ଯେମିତି ଷ୍ଟ୍ରଙ୍ଗ କାମ ହବ।
କାମ ନେଇ
ଧର ଏଇ କାମ ଆମର 45,000 ଟଙ୍କା କହିଛନ୍ତି, ଯେହେତୁ ପୁରା ଷ୍ଟ୍ରଙ୍ଗ ହବ ଯେ ଆମର ପୁରା କୁହାଯାଇଛି କମ୍ପିଟିସନ୍ ସେଟଅପ୍ ପୁରା ହେଭି, ମାନେ ଭଲିକି କରତେ ପଡ଼ିବ ଆମକୁ ଯାହା ବି ହେଲେ, ସେଇଥିପାଇଁ ଖର୍ଚ୍ଚ ଅଧିକା ହେଉଛି। ନର୍ମାଲ ଗାଡ଼ି ଖର୍ଚ୍ଚ କଲେ ଅଜିତ ଭାଇ କହିଲେ 2 ଲକ୍ଷ ଟଙ୍କାରେ ବି ଗାଡ଼ି
ହେଇଯିବ
ସବୁ ହେଇଯିବ।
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 ତଥାପି କେତେ କ'ଣ ଆପଣଙ୍କର ଏଇଟା ଆସିଯିବ, ମାନେ ଆପଣ କେତେ କ'ଣ ପଇସା ରେଟ୍ ସରିବା ସହ?
ଗାଡ଼ି ଟୋଟାଲ ମେକିଂ ଫେକିଂ ସବୁ ମିଶିକିନି 5.5 ପାଖାପାଖି ଖର୍ଚ୍ଚ ହେଉଛି।
ମାନେ ଆପଣଙ୍କର ଆପଣ ନିଜେ ଆପଣ ମିସ୍ତ୍ରୀ ମଜୁରୀଟା କେତେ ସେଇଟା ମୁଁ କହୁଛି, କାହିଁକି ନା ଦେଖନ୍ତୁ, ସିଏ କହିଲେ 3.5ରୁ 4 ଲକ୍ଷ ଟଙ୍କାର ଜିନିଷ ଆଣିଛନ୍ତି, ଦେନ୍ ମିସ୍ତ୍ରୀ ମଜୁରୀଟା କେତେ?
ଟୋଟାଲ ମିସ୍ତ୍ରୀ ମଜୁରୀ, ମିସ୍ତ୍ରୀ ମଜୁରୀ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। ତ ଠିକ୍ ଅଛି ଭାଇ, ଯେମିତି କହିଲେ ଯେମିତିକା ଜିନିଷ ଆପଣ ଲଗେଇବେ, 150 ଟଙ୍କାର କିଲୋ ଅଛି ନା ତାଠୁ ଆହୁରି କମ୍ ବି ହେଇପାରିବ ତାଠୁ, ସେଟା କଥା ହେଇକି କନସେସନ୍ କରିକି ଯେତେ କ'ଣ କରିପାରିବେ, ଯେତେ ଅଧିକା ହେବ ହୁଏତ 5 ଟଙ୍କା 10 ଟଙ୍କା କମେଇ ଦେଇପାରିବେ, କିନ୍ତୁ ସେଇଟା ରେଟ୍ ଭିତରେ ରହିବ।
ନାଇଁ, ସେଇ 150 ଟଙ୍କା। ହଁ। ହୁଁ,
ଆଉ ଯଦି ଆପଣମାନେ ନିହାତି ମାନେ ଗାଡ଼ି ଫାଡ଼ି ଡିଜେ ଗାଡ଼ି କରିବା ପାଇଁ ଚାହୁଁଥିବେ, ନୀଲୁ ଭାଇ କଣ୍ଟାକ୍ଟ କରିପାରିବେ। ତାଙ୍କର ନମ୍ବର ବି ମୁଁ ଦେଇଦେବି ସ୍କ୍ରିନ୍ରେ, ଆଉ ଅଜିତ ଭାଇଙ୍କ ନମ୍ବର ବି ଦେଇଦେବି। ଯିଏକି ଘରଟା ଭାଇ କେଉଁଠି?
ଅନୁଗୁଳ।
ଅନୁଗୁଳ। ଅନୁଗୁଳ ଭାଇଙ୍କ ଘରଟା। ଆଉ ଆପଣମାନେ ତ ଜାଣିଥିବେ ଅନୁଗୁଳ ମିସ୍ତ୍ରୀ କେମିତି କ'ଣ ଖେଳ କରନ୍ତି, ଆଉ ସେଟା ଜାଣିଥିବେ ଷ୍ଟିଲ୍ରେ ଏବେ ତ। ଯାହା ହଉ, ଭଲ ଲାଗିଲା ଭାଇ କଥା ହେଇକି। ଆଉ ଗାଡ଼ି ତ ସବୁ କିଛି ରହିବ ସେଟଅପ୍, ଆଉ ସେଟଅପ୍ କେମିତି କ'ଣ ରହିବ ଭାଇଙ୍କ ସହ ପରେ କଥା ହେବା, ଏବେ ଆଉ ବେଶୀ ଆଲୋଚନା କରିବାନି। ଆପଣଙ୍କୁ ଦେଖେଇଦେଲି ଗାଡ଼ି କେମିତି କ'ଣ, ବହୁତ ଭଲ ଲାଗିଲା ଭାଇ ଭିଡ଼ିଓ କରିକି। ଆଉ ହେଲା ବହୁତ ଜଲ୍ଦି ଆପଣଙ୍କର ଗାଡ଼ି ଓପନିଂ ହେଉଛି, ଗାଡ଼ି ଓପନିଂ ହେଲେ ଆମେ ଆସିବା ନିହାତି, ଭିଡ଼ିଓ କରିବା, କେମିତି କ'ଣ ସାର୍ପି ରହିବ, ସବୁ କିଛି ରହିବ, ସବୁ କିଛି ଦେଖେଇବା। ଖାଲି ଭାଇ ଖାଲି ପଚାରିଦେବା, ଓପନିଂ ଡେରେ କେତେ କ'ଣ ସାର୍ପି ଆପଣ ବାନ୍ଧିବେ, ମାନେ ଯେଉଁ ଟେଷ୍ଟିଂ ପ୍ରୋଗ୍ରାମିଂରେ?
First programme.
30ରୁ 30 ଟାର୍ଗେଟ୍ ଅଛି, ତାପରେ ହୁଏତ ନର୍ମାଲ ସେଟଅପ୍ 26ରୁ 30ଟା ରହିଛି।
ମାନେ ନର୍ମାଲ ସେଟଅପ୍ରେ 30 ନା? କିନ୍ତୁ ମାନେ ଏଇ ଯେଉଁ ଆପଣଙ୍କର ଯେଦିନ ଓପନିଂ କରିବେ ସେତିକି ବାନ୍ଧିବେ ନା କିଛି ଅଧିକା 10, 20, 30 କିଛି ଅଧିକା?
ଦେଖିବା, ସେଟା ଚିନ୍ତା କରିବା କ'ଣ କରିବା, ତୁଫାନ ଆସିଲା ପରେ ଯାହା କରିବ।
ତ ସେ କିଛି, ହଁ, ଯାହା ହଉ, ସେଟା ୱାରିଂ ସରିଲା ପରେ କାମ ହେବ, ସବୁ କିଛି ହେବ। ଆହୁରି 20% କାମ ଅଛି ବାକି। ତ ସବୁ କାମ ତ ସରିଗଲାଣି ବୋଧେ, ପଲିସିଂ ଫଲିସିଂ ହେବ, ପଛ ଡିଜାଇନଟା ହେବ, ମେନ୍ ଜିନିଷଟା ସେଇଟା ହେବ। ରାଉଣ୍ଡ ରହିଛି ଡିଜାଇନଟା, ଆପଣଙ୍କୁ ଦେଖେଇଦେଲି। ଆଉ ବଡ଼ ଡିଜାଇନ ରହିବ, ଏଇ ଜିନିଷ ଗୁଡ଼ା ରହିବ ସବୁ। ତ ସବୁ ହେଭି କାମ ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇ ଶେଷ କରିବା। ଆଉ ହେଲା ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଆଉ ବହୁତ ଦିନ ପରେ ଚ୍ୟାନେଲରେ ଭିଡ଼ିଓ ଆସୁଛି, ଆଉ ବହୁତ ଜଲ୍ଦି ବି ବହୁତ ଟାଇପ୍ର ଭିଡ଼ିଓ ଆସିବ। ଆପଣମାନଙ୍କର କମେଣ୍ଟ ଜଲ୍ଦି କରନ୍ତୁ, କେଉଁ ଡିଜେର ଭିଡ଼ିଓ ଦରକାର। ଆଉ ହେଲା ତ ଚାଲନ୍ତୁ, ଆଜିର ଭିଡ଼ିଓ ଶେଷ କରିବା। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।